ଭଣ୍ଡାରିପୋଖରି ଥାନାରେ ମୁନ୍ସି ମେଲଣ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରି ଥାନାର ଗଣପର୍ବ ମୁନିଷି ମେଲଣ 3 ଦିନ ଧରି ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏହି ମେଲଣ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏହି ମେଲଣକୁ ଦେଖିବା ପାଇଁ ବହୁ ଲୋକଙ୍କର ଜନସମାବେଶ ହୋଇଥାଏ। ଭଣ୍ଡାରିପୋଖରୀ ଅଞ୍ଚଳରେ ମନୋହରପୁର, କୋଳିପଦି, ପାଳଦା, ଦକ୍ଷିଣବାଡ଼, ହାଟଡିହି, ତୁଳସୀପୁର, ଚନ୍ଦ୍ରଭାନପୁର, ରେବସାହି ପ୍ରଭୃତି ଗାଁମାନଙ୍କରୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବିମାନରେ ଆସି ବାଣ ରୋଷଣୀରେ ଆସି ଥାନା ପରିସରରେ ପହଞ୍ଚିଥାନ୍ତି।
ଯେ ଆଜି ଯେଉଁ କରୋନାର ଯେଉଁ ଦୌରାତ୍ମ୍ୟ ଆଜି ଦେଶରେ, ରାଜ୍ୟରେ ବହୁ ପରିମାଣରେ ହ୍ରାସ ପାଇଛି, ଯେଉଁଥିପାଇଁ ଆଜି ସମ୍ଭବ ହୋଇପାରିଛି ଯେ ମୁନ୍ସି ମେଲଣ ଯେଉଁ ଲୋକମାନେ ଯେମିତି ଚାହାନ୍ତି ସେଇଭଳି ଆମେ କରିବାକୁ ଯାଉଛେ। ଏବଂ ଯେଉଁ ବିଷୟ ମୁଁ ଯେତେ ନ ଜାଣେ, ଏଠି ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ସେମାନେ ମୁନିଷି ମେଳନ ଐତିହ୍ୟ ପରମ୍ପରା ସମ୍ପର୍କରେ ସେମାନେ ବିଶେଷ ଭାବରେ ସେମାନଙ୍କ ପାଖରେ ବହୁତ ତଥ୍ୟ ଅଛି। ଆପଣ ଜାଣିଥିବେ, ଇଂରେଜ ସମୟରେ ବହୁ ଅତ୍ୟାଚାର ବ୍ରିଟିଶରମାନେ କରୁଥିଲେ ଏବଂ ଯାହାର ପ୍ରତିବାଦରେ ବହୁ ସଂଗ୍ରାମୀମାନେ ବିଭିନ୍ନ ଦିଗରୁ ସେମାନେ ଇଂରେଜ ଉପରେ ମଧ୍ୟ ଆକ୍ରମଣ କରୁଥିଲେ ଏବଂ ଆକ୍ରମଣର ମୂଳ ଇଏ ଲକ୍ଷ୍ୟ ଥିଲା ଏ ଯେଉଁ ପୋଲିସ ଷ୍ଟେସନ। ପୋଲିସମାନଙ୍କର ଯେଉଁ ବ୍ୟବହାର ଯେଭଳି ଭାବରେ କ୍ରୂର ଥିଲା ସେ ସମୟରେ, କୌଣସି ଲୋକ ଯଦି ପୋଲିସକୁ ଦେଖେ, ଜଣେ ସଂଗ୍ରାମୀ, ସେ ତାର ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଥିଲା। ତେଣୁ ଆପଣମାନେ ଭଲ ଭାବରେ ଜାଣିଥିବେ, ଇଏ ଗୋଟିଏ ଯେଉଁ ଗଣପର୍ବ କଥା କହିଲେ, ଇଏ ଗଣପର୍ବ ଗୋଟେ ପରି ଆସି ପହଞ୍ଚିଛି। ତା ନହେଲେ ମନୁଷ୍ୟ ଗୋଟେ ଆଡ଼େ ଥିଲା, ଲୋକ ଗୋଟେ ଆଡ଼େ ଥିଲେ। ଆମେ ବର୍ତ୍ତମାନ ଶିକ୍ଷା କରିବା କଥା ଯେ ଯେଉଁ ସମ୍ପର୍କ ଲୋକଙ୍କ ଭିତରେ ପୋଲିସ ରହିବା କଥା।
ମୁନିଷି ମେଲଣ ଏକ ଐତିହାସିକ ମେଲଣ, ଯାହାକି ଇତିହାସ ଲିପିବଦ୍ଧ। ଥାନାପୋଡ଼ି ଘଟଣା, ଭଣ୍ଡାରିପୋଖରୀ ଥାନାପୋଡ଼ି ଘଟଣା ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଏହା ପୋଲିସ କର୍ମଚାରୀ, ସୁରକ୍ଷା ଅଧିକାରୀ ଆଉ ଜନସାଧାରଣଙ୍କ ମଧ୍ୟରେ ଏକ ସୁସମ୍ପର୍କ ତଥା ପୂର୍ବତନର ଥାନାପୋଡ଼ି ଘଟଣାକୁ ମନେ ପକାଇ ଦେବା ପାଇଁ ଇଏ ଗୋଟେ ପ୍ରୟାସ।
ସମୟରେ ଥାନାକୁ ପୋଡ଼ି ଦେଇଥିଲେ। ସେଇଦିନଠୁ ଶାନ୍ତି ଶୃଙ୍ଖଳାର ସହିତ ଏଠି ପୋଲିସ ଆଉ ପବ୍ଲିକର ରିଲେସନ୍ ପାଇଁ ଏକ ମେଳନର ଆୟୋଜନ କରାଯାଏ। ତ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ପ୍ରଥମ ସମସ୍ତ ପଞ୍ଚାୟତରୁ ଆସେ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆସନ୍ତି। ଆଉ 2 ବର୍ଷ 2 ଦିନ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାଳନ କରାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ସ ମାନି ଲୋକମାନେ ପୋଲିସ ସହିତ ହାତ ମିଳାଇ ଭଲରେ ମେଳନ କରିଛନ୍ତି।
ଏଠାରେ ଠାକୁରଙ୍କର ନୀତି ଭୋଗ କରାଯାଇଥାଏ। ଭୋଗ ଖାଇସାରି ବିମାନରେ ବସି ପୁଣି ନିଜ ମନ୍ଦିରକୁ ଫେରିଯାଇଥାନ୍ତି। ଏହି ମୁନିଷି ମେଲଣ ଆଜକୁ 75 ବର୍ଷ ହେବ ପାଳନ ହୋଇଆସୁଛି। ଏହାର ବିଶେଷତ୍ୱ ହେଉଛି, 1947 ମସିହା ପୂର୍ବରୁ ତତ୍କାଳୀନ ଇଂରେଜ ସରକାରଙ୍କ ସମୟରେ ଗୋରା ପୋଲିସମାନଙ୍କ ଅନ୍ୟାୟ ଅତ୍ୟାଚାର, କଠୋର ଦଣ୍ଡକୁ ବିରୋଧ କରି ସେତେବେଳର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବୈଷ୍ଣବ ଚରଣ ନାୟକଙ୍କ ନେତୃତ୍ୱରେ 42 ଅଗଷ୍ଟ 17 ତାରିଖରେ ଭଣ୍ଡାରିପୋଖରୀ ଥାନାକୁ ପୋଡ଼ିଦେବା ସହ ଗୋରା ପୋଲିସମାନଙ୍କ ସହିତ ଲଢ଼େଇ ଜୋରଦାର କରିଥିଲେ। ଏଥିରେ ଗୋରା ପୋଲିସମାନେ ବିଚଳିତ ହୋଇପଡ଼ିଥିଲେ। ଭଣ୍ଡାରିପୋଖରୀ ଅଞ୍ଚଳ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଶେଷରେ ଗୋରା ପୋଲିସ ବାଧ୍ୟ ହୋଇ ଶାନ୍ତି ଫେରାଇ ଆଣିବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିଲେ। ଏଥିରେ ଜନସାଧାରଣଙ୍କ ତରଫରୁ ଏକ କମିଟି ଗଠନ କରାଯାଇଥିଲା। ଉଭୟଙ୍କ ସହମତିରେ ପୋଲିସ ଏକ ମେଲଣ କମିଟି ଗଠନ କରିଥିଲେ, ଯାହାର ନାମ ଦିଆଯାଇଥିଲା ମୁନିଷି ମେଲଣ। ସେହି ଦିନଠାରୁ ପୋଲିସ ଜନସାଧାରଣଙ୍କ ଭଲ ସୁସମ୍ପର୍କ ସ୍ଥାପନ ପାଇଁ ମୁନିଷି ମେଲଣ ହୋଇଆସୁଛି। ଏହାକୁ ଥାନାଧିକାରୀ ଅମିତାଭ ଦାସ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ।
ଦେଖନ୍ତୁ, ଏଇ ଯେଉଁ ମେଲଣ ହେଉଛି, ଇଏ ଗୋଟେ ଐତିହାସିକ ମେଲଣ। ଇଏ ମୁନ୍ସି ଏବଂ ଜନସାଧାରଣଙ୍କର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିଛି ଏବଂ ଇଏ 2-3 ଦିନ ହେବ ପୂଜା ଅର୍ଚ୍ଚନା ଆମର ମନ୍ଦିରରେ ଚାଲିଛି ଏବଂ 2-3 4 ହଜାର ଲୋକଙ୍କ ପ୍ରସାଦ ସେବନ ମଧ୍ୟ ଆମର ଥାନା ପରିସର ମଧ୍ୟରେ ହେଇଛି ଏବଂ ଆମର 50-60 ମେଢ଼ ଆମର ଛୋଟ ବଡ଼ କିଣି ବହୁତ ବଡ଼ ମେଢ଼ ବି ଆସୁଛନ୍ତି। ଆମର ପ୍ରଶାସନ ମଧ୍ୟରେ ଠାକୁର ମଧ୍ୟ ଆସୁଛନ୍ତି। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ହୋଇଯାଇଥିଲା। ଏବେ ବହୁତ ଜାକଜମକରେ ଠାକୁର ଆସୁଛନ୍ତି। ଏବେ ମଧ୍ୟ ଠାକୁର ପ୍ରଶାସନ ଥାନା ମଧ୍ୟକୁ ଜାକଜମକରେ ଆସୁଛନ୍ତି। ବର୍ତ୍ତମାନ ଆମର ଥାନା।
ଚାଲିଛି।
କେତୋଟି ମେଢ଼ ଆସେ ଏଠି?
50-60 ମେଢ଼, ଛୋଟ ବଡ଼ ବି 50-60 ମେଢ଼ ଆମର ଥାନା ମଧ୍ୟକୁ ଆସି ଏଠି ତାଙ୍କର ବିଦାୟ ନେଇ ଥାନା ମଧ୍ୟରୁ ଯାଆନ୍ତି। ଆଉ
ମୁନ୍ସି ମେଳନ ଏ ଭଣ୍ଡାରିପୋଖରୀ ମାଟିର ଗୋଟେ ଐତିହାସିକ ଗଣପର୍ବ। ଇଏ ଏବେ ନୁହଁ, ଦୀର୍ଘ 80 ବର୍ଷରୁ ଅଧିକା ସମୟ ଧରିକି ଏ ମୁନ୍ସି ମେଳନ ପାଳନ କରାଯାଉଛି ଭଣ୍ଡାରିପୋଖରୀ ଥାନାରେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପୋଲିସ ଏବଂ ସାଧାରଣ ଜନତାଙ୍କ ଭିତରେ ସମ୍ପର୍କ ବୃଦ୍ଧି କରିବା। ଭାଇଚାରାର ଅଞ୍ଚଳ ଭଣ୍ଡାରିପୋଖରୀ, ସେଠି ଭାଇଚାରାକୁ ବୃଦ୍ଧି କରିବା ଏବଂ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଯେଉଁମାନେ କର ବା ମର ଆନ୍ଦୋଳନରେ ସାମିଲ ହେଇଥିଲେ, ସେଇ ଭଣ୍ଡାରିପୋଖରୀ ମାଟିର ବୀର ପୁରୁଷ ଯେଉଁମାନେ ଥାନା ପୋଡ଼ି ଦେଇଥିଲେ, ପୋଲିସର ଦୌରାତ୍ମ୍ୟ ବ୍ରିଟିଶ ସରକାର ସମୟରେ ଯେଉଁ ଥିଲା, ସେତେବେଳେ ଭଣ୍ଡାରିପୋଖରୀର ବୀର ପୁରୁଷମାନେ ବ୍ରିଟିଶ ସରକାରଙ୍କ ପୋଲିସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏଠି ଥାନା ପୋଡ଼ି ଦେଇଥିଲେ, ଅସହଯୋଗ କରିଥିଲେ ଇଂରେଜ ସରକାରକୁ। ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ପରବର୍ତ୍ତୀ ପିଢ଼ିକୁ ପ୍ରେରଣା ଯୋଗାଇବା ପାଇଁ ଆଜି ଭଣ୍ଡାରିପୋଖରୀ ଥାନା ତରଫରୁ ଯେଉଁ ମୁନ୍ସି ମେଳନ ଅନୁଷ୍ଠିତ ହେଉଛି, ଆମେ ସ୍ୱାଗତ କରୁଛୁ ସମସ୍ତ ଜନସାଧାରଣ ଏବଂ ପୋଲିସ ପ୍ରଶାସନ, ଯେଉଁମାନେ ଏ ସମ୍ପର୍କର ସେତୁକୁ ଦୃଢ଼ କରିବାରେ ସହାୟକ ହୋଇଛନ୍ତି ଏବଂ ଶୃଙ୍ଖଳାର ସହିତ ସାଧାରଣ ଜନତାଙ୍କ ସହଯୋଗରେ ଏଠି ମୁନ୍ସି ମେଳନ ଅନୁଷ୍ଠିତ ହେଉଛି।
ଭଣ୍ଡାରିପୋଖରୀ ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।